ବଞ୍ଚେଇବି, ମୋ ଛୁଆଙ୍କୁ ବି ବଞ୍ଚେଇବି। କିଏ ଉଠି ପଡ଼, ଖାଇ ଦେଇକି ଶୋଇବୁ। ଏଇ ଛୁଆ ଯୋଉଦିନ ମଣିଷ ହବ ନା, ସମସ୍ତେ ସେତେବେଳେ ମୋରି ପାଖ, କିନ୍ତୁ କଷ୍ଟର ଦିନ ମୋର ଏବେ ବିତୁଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମା ଛୁଆ ତିନି ଜଣ ଆଜି ଆରମ୍ଭ କରିଛୁ ଭିଡ଼ିଓଟି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ରଖନ୍ତୁ, ଏତିକି କେବଳ କହିକି ଭିଡ଼ିଓଟି ଚାଲନ୍ତୁ ଦେଖିବା କ'ଣ କେମିତି ଆଜିର ବ୍ଲଗ୍ ହେଉଛି। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଚୁଲି ସକାଳୁ ଲିପା ପୋଛା ହେଇଯାଇଛି। ଏବେ ରୋଷେଇ କିନ୍ତୁ କିଛି କରିନି। ଆଉ ହେଉଛି ଚୁଲି କିନ୍ତୁ ଭାଙ୍ଗି ଯାଇଛି, ଏକୁ ଟିକେ ମାଟି ଆଣିକି ବାଗେଇବି। ଆଉ ତ ଘରେ ଦେଖିବା ଚାଲନ୍ତୁ ଆମର କେମିତିଆ ସବୁ। ପୁରା ମୁଁ ଧୋଇଥିନି, ବାହାରେ ସବୁ ଧୋଇଥିନି, ଟିକେ ଟିକେ ଶୁଖିଗଲାଣି, କିନ୍ତୁ ଇଆଡ଼କୁ ସବୁ ଓଦା ଅଛି, ଦେଖିପାରୁଥିବେ। ମୋର ଗାଧୁଆ ପାଧୁଆ ସରିଯାଇଛି। ଆଉ ବାବୁନ ବନି କ'ଣ କରୁଛ? ହଁ, ମୁଁ ନେଇକି ଯାଉଛି ର। ହଁ, ମୁଁ ନେଇକି ଯାଉଛି। ସବୁବେଳେ ଦି ଜଣ ଖାଲି ତ ଝଗଡ଼ା ଲାଗିଲେ। ମୁଁ ନେଇକି ଯାଉଛି ବା। ତ ବାବୁନ ଦେଖିପାରୁଥିବେ ପାଠ ପଢୁଛି। ବନି କିନ୍ତୁ ଝାଡ଼ା ଲାଗି ତା ଭାଇକି ଡାକୁଛି, ମୋତେ ଟିକେ ନେଇ ଚାଲ। ତା ଭାଇ ନଉନାହିଁ, ସେଥିପାଇଁ ରାଗୁଛି। ତ ଠାକୁର ପୂଜା ଦେଖିପାରୁଥିବେ ସାଙ୍ଗମାନେ, ମୋ ଠାକୁର ପୂଜା ସରିଗଲାଣି। ଝାଡ଼ା ନେଇକି ଆସିଛି, ଏଇ ପୋଖରୀ ହୁଡ଼ାର ସେ ଝାଡ଼ା ଯାଇଛି। କିନ୍ତୁ ମୋର ସାଙ୍ଗମାନେ, ଆଜି କାହିଁକି ସକାଳୁ ଉଠିଲା ବେଳୁ ହିଁ ମୋ ପେଟଟା ବିନ୍ଧୁଛି। କାଲିଠାରୁ ମୋ ପେଟଟା ଗ୍ୟାସ୍ ହେଇଯାଇଛି, ଭାରି ଜୋର ଗୋଟେ ସାଇଡ଼୍ ବିନ୍ଧୁଛି, ସିରସିରି ହେଇକି ବିନ୍ଧୁଛି, ଭାରି କଷ୍ଟ ହେଉଛି। କ'ଣ କରିବା? ପେଟ ଗ୍ୟାସ୍ ମେଡ଼ିସିନ ଦେଖିବା, ଏଇଠି ଆମ ସାନ ଶ୍ୱଶୁରଙ୍କ ପାଖରେ ଯଦି ଥିବ ଖାଇଦେମି, ଦେଖିବା କ'ଣ ହେଉଛି, ନହେଲେ ନାହିଁ, ସେମିତି କମିବ ଧୀରେ ଧୀରେ ହେଇକି। ଆଉ ସରିଗଲା ତୋର? ଚାଲ, ସରିଗଲା ତ? ହଉ ଆ।
ଦେଖନ୍ତୁ ସାଙ୍ଗମାନେ, ମୋ ମମି ଆଉ ବନି ଏଠି ତାର ନିଆଁ ଗୁଳ କରୁଛି। ମୋ ମମି ବସିକିନା ତାର ଚା କରୁଛନ୍ତି। ମମିଙ୍କ ଆଜି ପେଟ ବି ବିନ୍ଧୁଛି କ'ଣ ପାଇଁ?
ଦେ, ଖାଇଦେ। ହଁ, ବାବଲୁ, ଇଏ କି ଖାଇବାଲୁ? ହାତୀ, ହାତୀ, ହାତୀ। I ନଗଉଛି, ନଗଉଛି। ହାତୀ ଦେଖିବୁ, ଠିଆ ହେଇ ପଇଲୁଣୁ। ହଁ, ହାତୀ ନଗଉଛି। ହଁ, ତୁ ଖା, ଖା, ଖା।
ନାଇଁ, ଏଟା ନୁହେଁ।
ଏ ଶାଢ଼ୀ।
ଫଟୋର ଭଲ ଦେଖାଯାଉଛି ମତେ।
ଏ ସବୁ 200।
ଗୋଟେ କଲର ଦେଖାଯାଉଛି, ଏଥିରେ ଗୋଟେ ଅଲଗା କଲର।
ଏଇଟା 200।
ନା, ଏଇଠି ଇଏ ପୁରା।
ଆଉ 200 କୋଉଟା?
200।
ଏଇପଟରେ ଯୋଉ ଅଛି 200।
ହଁ, ଅଛି ଆଉ ଗୋଟେ। ସେଇଠି ଅଛି, ସେଇଠି ଅଛି।
ଏଇଗୁଡ଼ା କେତେ ଲେଖା ଏଇଗୁଡ଼ା?
ଏଇଗୁଡ଼ା
ହଁ।
ମୁଲାମୁଲି କରି ଆଣ, ଠିକରେ କିଣିବ।
ଠିକରେ।
ଠିକରେ କିଣିବ। ଠିକ ଠିକ କହିଲେ ମୁଁ କଟେଇବେନି। 400 ଟଙ୍କା।
400।
ହଁ, ରଖିଦେଇଛି, ଅଛି, ଅଛି, ଥିଲା, ହଁ। କଟା ନେବା ଭଲ କହୁଛି ଆପଣଙ୍କୁ।
ମୁଣ୍ଡରୁ ଏବେ ଟୋପିଟା ଖୋଲ। ସାଙ୍ଗମାନେ ଦେଖିପାରୁଥିବେ ବନିର ଅବସ୍ଥା କ'ଣ ହେଇଛି। ଚାଲ, ଏବେ ସଫାସୁତୁରା କରିଦେମି। ଚା, ଛାଡ଼ ସେ ଜାମା ପଟା ଖୋଲ, ଦେଖାନି ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଔଷଧ ଆଣିଛି। ଆହୁରି ଗୋଟେ କାଇଁ? ତ ଏତିକି ଔଷଧ ଦେଖିପାରୁଥିବେ ସାଙ୍ଗମାନେ। ଏତିକି ମେଡ଼ିସିନ ଦେଇଛନ୍ତି। ବନି ଖାଇବ। ବନି, ଟିକେ ଉଠି ପଡ଼, ଖାଇ ଦେଇକି ଶୋଇବୁ। ମେଡ଼ିସିନଟା ଖାଇ ଦେଇକି ଶୋଇବୁ, ହେଲା। ତ ସାଙ୍ଗମାନେ, ବନିର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ମେଡ଼ିସିନ ଟିକେ ଦେବି, ପାଣି ନେଇକି ଆଇନି। ମେଡ଼ିସିନ ଦେଇସାରେ, ତାପରେ ଯେଉଁ କଥା। ଜୀବନ ସାରା ସାଙ୍ଗମାନେ ଦୁଃଖ କଷ୍ଟ ସହି ଆସୁଛି, ଏଇଟା କ'ଣ ମୁଁ ସହିପାରିବିନି? ଇଏ ସବୁ ପାର କରିଦେବି। ପୁରା ତା ଉଠ ଏଇଟା ଦିଫାଳ ହେଇଯାଇଛି, ଏଇଟା ପୁରା ନାହିଁ। କହୁଛନ୍ତି ସିଲେଇ ପଡ଼ିବ, କିନ୍ତୁ ଇଏ ସିଲେଇ ସହିପାରିବନି, ସହିପାରିବନି। ହସ୍ପିଟାଲ ଏଇନେ ଭଦ୍ରକ ନେବା ପାଇଁ କହୁଥିଲେ। ମୁଁ କହିଲି ଟିକେ ବ୍ୟାଣ୍ଡେଜ୍ କରିଦେଇଥାଉ, ଦେଖିବା କ'ଣ ହେଉଛି। କାଲିକି ନହେଲେ ଆଉ ଥରେ ଦେଖିବ, ଯଦି ଠିକ୍ ନ ହେବ ଭଦ୍ରକରେ ନେଇକି ତାକୁ ସିଲେଇ କରିକି ଆଣିବେ। ସାଙ୍ଗମାନେ, ଭାତ ଥାଳି ଦେଖିପାରୁଥିବେ। ଭାତ ଗଣ୍ଡେ ଖାଉଥିଲି ଆଉ ଏତିକି ରହିଥିଲା। ସକାଳୁ ଟିକେ ଚା ଚୁଡ଼ା ମୁଢ଼ି ଖାଇକି ରହିଥିଲି। ଚୁଡ଼ା ନୁହଁ ତ, ଖାଲି ମୁଢ଼ି ନାଲି ଚା ଟିକେ ଖାଇଥିଲି। ଭାତ ଗଣ୍ଡେ ଖାଇ ବସିଛି, ଜଣେ ଭଉଣୀ ମୋବାଇଲର, ଏଇ ୟୁଟ୍ୟୁବରୁ ଭଉଣୀ ମୋବାଇଲ ଫୋନ୍ କରୁଛନ୍ତି, କଥା ହେଉଛି, ଭାତ ଗଣ୍ଡେ ଖାଉଛି। ସେତିକି ବି ମୁଁ ଖାଇପାରିନି ସାଙ୍ଗମାନେ। ଅବସ୍ଥା ତାର ହେଲା ଦେଖିକି ମୁଁ ନେଇକି ଆମର ଏଇଠି ପାଖ ଜଣେ ମେଡ଼ିସିନ ତାଙ୍କର ଅଛନ୍ତି ଡାକ୍ତର ହିସାବର, ତ ତାଙ୍କ ପାଖକୁ ନେଇକି ଗନି। ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପକେଇକି ମେଡ଼ିସିନ ନେଇକି ଆସିଛି। ଏବେ ମେଡ଼ିସିନ ଦେବି, ଦେଖିବା କ'ଣ ହେଉଛି। ଯେତେ କଷ୍ଟ ଆସୁ ପା, ମୁଁ କହିଛି ମୁଁ ବଞ୍ଚିବି, ମୋ ଛୁଆଙ୍କୁ ବି ବଞ୍ଚେଇବି। ଏବେ ମୋର ଦୁଃଖ କଷ୍ଟ ପଡ଼ିଛି, ସମସ୍ତେ ମୋତେ ଏଇ ଶୁଣା ସାତ ପର କରିଦେଇଛ। ସମୟ ଦିନେ ଆସିବ, ସେଇ ଛୁଆ ଯେଉଁଦିନ ମଣିଷ ହେବ ନା, ସମସ୍ତେ ସେତେବେଳେ ମୋରି ପାଖକୁ ଆସିବେ। ମୁଁ ସମୟକୁ ଅପେକ୍ଷା କରିଛି, କିନ୍ତୁ କଷ୍ଟର ଦିନ ମୋର ଏବେ ବିତୁଛି। ସେ କଷ୍ଟ ସବୁଦିନ ମୋର ରହିବନି, ଦିନେ ନା ଦିନେ ନିଶ୍ଚିତ ମୋର ଉଦ୍ଧାର ହେବ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଚାଲନ୍ତୁ ସାଙ୍ଗ। ପାଟି ଆଁ କରିବୁନୁ, ଧୀରେ ସେ ର, ମୁଁ ଗ୍ଲାସ୍ ଆଣେ, ର, ଗ୍ଲାସ୍ ଆଣେ। ଓହ, କିଛି ଇଏ କରନା ଲୋ। କ'ଣ ହେଉଛି? ଆଁ, କ'ଣ ହେଉଛି ଲୋ? ରକ୍ତ ପକାନା, ପାଟିରେ ଥୁ କରନା, ଚୁଚି ମେଦେ ଢୁକି ଦେ।
ଏଇଟା ଖୋଲ।
କାହିଁକି, କ'ଣ ହେଉଛି? ସାଙ୍ଗମାନେ, ଏବେ ଯାଉଛୁ ଗାଁ ଭିତରୁ, ଗୋଟେ ଲିଫ୍ଟ କିନ୍ତୁ ପାଉନୁ। ଦେଖିବା, କେହି ଯଦି ଭଗବାନ ଦୟାରୁ ଗୋଟେ ଲିଫ୍ଟ ମିଳିଯାଆନ୍ତା, ଟିକେ ପଳେଇ ଯାଆନ୍ତା। ଏବେ ଆସିକି ତ 5ଟା ବାଜତେ ବସିଲାଣି। ଏ ଘଟଣା ତ ଘଟିଲା ସାଙ୍ଗମାନେ 3ଟା ବେଳେ। ତ ଆଉ ଗୋଟେ ଜାଗା ନେଇକି ଯାଇଥିଲି, ସେଠି ଯାହା ହଉ ଟିକେ ରକ୍ତ ବନ୍ଦ କରେଇକି ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇଦେଲେ, ମେଡ଼ିସିନ ଦେଇଥିଲେ, ଖାଇତେ ଦେନି। ତଥାପି ସିଏ ବି କହିଥିଲେ ଏଟାରେ ସିଲେଇ ପଡ଼ିବ। ଆଉ ଯିଏ ବି ଦେଖୁଛି କହୁଛନ୍ତି ସିଲେଇ ନ ପଡ଼ିନେ ଭଲ ହେବନି, ବହୁତ ଦିନ ଲାଗିବ, ତା ଭିତରେ ଛୁଆଟା ବେଶୀ କଷ୍ଟ ପାଇବ, ସେ ଫାଳ ଉଠ ହେଇକି ଯେମିତି ଗହନ ଖଣ୍ଡିଆ ଭଳିଆ ରହିବ। ତ ମୁଁ କହିଲି ଯାଉଛି, ନହେଲେ ଯାହା ହେଉଛି ହଉ, କଷ୍ଟ ହଉ, ଯାହା ହେଉଛି ହଉ, ଯାଏଁ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଏଇଆ କ'ଣ ଗାଁ ଦେଖିପାରୁଥିବେ ରହିଲାଣି ଭିତରକୁ। ମୁଁ ହାଇ ରୋଡ଼ ଉପରେ ଚାଲୁଛି, ଗୋଟେ ଲିଫ୍ଟ ଟିକେ ମିଳିଗଲେ ଟିକେ ହାଇ ରୋଡ଼ ପାଖରେ ଛାଡ଼ିଦେଲେ ମୁଁ ସେଇଠି ବରଂ ବସ୍ ଭଡ଼ା କରିକି ପଳେଇବି। ଏ ଗାଁରୁ ବାହାରିବା ସାଙ୍ଗମାନେ ଭାରି କଷ୍ଟ, କିଛି ଗୋଟେ ଯାଉନି ନା ଗାଡ଼ି ମାଡ଼ି, ଆଉ ସବୁ ଲୋକ ବି ସମାନ ନାହାନ୍ତି, କିଏ ଉଠେଇବେ ତ କିଏ ନେବେ ତ କିଏ ନେଉନାହାନ୍ତି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ବନି।
କିଏ କ'ଣ ଚାଲିକି ଯାଉଛି ସବୁ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆସି ବରପଦାରେ ପହଞ୍ଚିଗଲୁ। ଏବେ ଚାଲିକି ଦୁଇ ଜଣ ଯାଉଛୁ ମା ଛୁଆ। ଯାଇନୁ ହସ୍ପିଟାଲ, ମାନେ ହସ୍ପିଟାଲ ଟିକେ ଦୂରକୁ ଅଛି, ଆମେ ଚାଲିକି ଯାଉଛୁ। ବସ୍ ଟିକେ ଆଗକୁ ମାନେ ପଛକୁ ଓହ୍ଲେଇ ଦେଲେ ତ ମେଡ଼ିକାଲରେ ଯାଇକି ପହଞ୍ଚୁ, ଦେଖିବା କ'ଣ କେମିତି ହେବ। ତାର ତ ସିଲେଇ ପଡ଼ିବ, ସମସ୍ତେ କହୁଛନ୍ତି ପୁରା ଫାଳ ହେଇଯାଇଛି ଉଠଟା ନା। ଭଗବାନ ଦୟାରୁ ଯାହା ହଉ, ଇଏ କେମିତି ସିଲେଇଟାକୁ ପକେଇଦେ ଦବ କି ନାହିଁ ମୋତେ ସେଇଟା ଭାରି କଷ୍ଟ। ବନି ତାର ଯେଉଁ ଭଳିଆ ହେଉଛି, ଇଞ୍ଜେକ୍ସନ୍ କଥା ଶୁଣିଲା ବେଳକୁ ସିଲେଇ ପକେଇବାକୁ ଦବ କି କ'ଣ କି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ହସ୍ପିଟାଲରେ ପହଞ୍ଚିଗଲୁଣୁ, ବରପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ଏଇଠି ବନିର ଉଠ ସିଲେଇ ହେବ, ତାର ଯେଉଁ ଗୋଟେ ସାଇଡ଼୍ ପୁରା ଦୁଇ ଫାଳ ହେଇଯାଇଛି, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିବ। ମୁଁ ପୁରା ପାଖରୁ ଦେଖାଉନି ଆପଣମାନଙ୍କୁ, ସେଥିପାଇଁ ଟିକେ ଡର ଲାଗୁଛି। ଛୋଟ ଛୁଆଙ୍କ ପ୍ରତି ତ ଯାହା ବି ହେଲେ ସାବଧାନ ରହିବାକୁ ପଡ଼ିବ ନା। ତ ଆପଣମାନେ ଦେଖିପାରିବେ, ବନି ଏବେ ହସ୍ପିଟାଲରେ ବସି, କିନ୍ତୁ ଡର ବହୁତ ଅଛି ତାର କି କ'ଣ ହେବ, କେମିତି ହେବ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତା ଭିତରେ ରାତି ହେଇଗଲାଣି, ଆଣେ ଶନିବାର ଅଛି, କିନ୍ତୁ ଲୋକ ଏତେ ନାହାନ୍ତି କି ଡକ୍ଟର ଜଣେ ବି ଥିଲେ, କିନ୍ତୁ ଲୋକ କେହି ନଥିଲେ, ପୁରା ସୁନସାନ। ବୋଧେ ଆମେ ଦୁଇ ତିନି ଜଣ ଥିନୁ। ଯାହା ହଉ, ବନିକି ପରିସ୍ରା ଲାଗିଛି, ସିଲେଇ ହେବା ଆଗରୁ ଆସିକି ପରିସ୍ରା କରିକି ଗଲା। ତାପରେ ଏବେ ସିଲେଇ ହେବ ତାର। ସିଲେଇ ସରିଲା ପରେ ପୁଣି ଆମେ ଘରକୁ ଯିମୁ, କିନ୍ତୁ ରାତି ବହୁତ ହେଲାଣି। ଏତେ ରାତି ପର୍ଯ୍ୟନ୍ତ ମୁଁ କେବେ ବି ଏକଲା ବାହାରକୁ ଆସିନାହିଁ। ଯେବେ ବି ମୁଁ ଆସିଛି ତା ବାପା ଥାଆନ୍ତି। ତ ରାତିର ଆମର ଯାହା ବି ଯାହା କାମ ଥିବ ବଜାରରୁ ଡେରି ହେଇଯାଏ, ଯାଉ, କିନ୍ତୁ ଏଥର ପ୍ରଥମ ଥର ଏକଲା ମୁଁ ରାତିର ଯିବି। ଏଠି 5ଟାରୁ ଯାଇଥିଲି ସାଙ୍ଗମାନେ, ଏବେ ଆସିକି ପହଞ୍ଚୁଛି। ତ ଦେଖିପାରୁଥିବେ, ଟାଇମ୍ ଦେଖିପାରୁଥିବେ, ଆସିକି କେତେଟା ବାଜିଲାଣି। ଆପଣମାନେ ଦେଖିପାରୁଥିବେ, 8ଟା ବାଜିଲାଣି। ବନି, ବନିଲୋ, ଆନ୍ ଦେଖା ଦିନ ଉଠଟା କେମିତି ସିଲେଇ ହେଇଛି। ତ ଦେଖିପାରୁଥିବେ, ପୁଣି ଡ୍ରେସିଂ ହେଇକି ପୁଣି ଏମିତିଆ ସିଲେଇ ହେଇଛି।
ହଁ, ନିଶ ଉଠିଛି।
ନିଶ ଉଠିଛି କହୁଛି, ମୋ ନିଶ ଉଠିଛି। ତ ପୁଣି ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ସିଲେଇ ହେଇଛି। ସିଲେଇ ହେଇଛି। ଆଜି ଆଉ ଏ ଷ୍ଟିଚ୍ ଖୋଲା ହେବନି, କାଲି ଖୋଲା ହେବ। ଆଉ ଗଣ୍ଠି ପଡ଼ିକି ରହିଛି, ପୁଣି ଦିନେ ନେଇକି ଯିମି, ସିଲେଇ ଖୋଲା ହେବ। ସାଙ୍ଗମାନେ, ପରେ କଥା କହିମି। ତାକୁ କ'ଣ ଟିକେ ଆଗେ ମୁଁ ଖୁଏଇ ପିଏଇ ଦେଇକି ମେଡ଼ିସିନ ଦେଇଦିଏ, ତାପରେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବରା ସିଙ୍ଗଡ଼ା ଆଣିଛି, ଏଇଟା ସୁଲା ଆଣିଛି, ବନିକି ଗୁଣ୍ଡ କରିକି ଦେମି ଖାଇବା ପାଇଁ। ଏଇ ପାଉଁରୁଟିଟା ଆଣିଛି, ବନି ଖାଇବ ଭେଦେଇ ଦେଇକି। ଆଉ ବନି ପାଇଁ ଦେଖିପାରୁଥିବେ, ଏଇ ଅଙ୍ଗୁର ଆଣିଛି ସାଙ୍ଗମାନେ।
ଗୋଟେ ଅଙ୍ଗୁର।
ଅଙ୍ଗୁର ବି ନେଇକି ଆସିଛି। ଖାଇପାରିବୁ ନା? ଖାଇପାରିବୁ ନା? ଚୋବେଇ ପାରିବୁନି ଲୋ ବନି? ଚୋବେଇ ପାରୁଛୁ ନା?
ହଉଛି, ଧୀରେ ଧୀରେ କାଟୁଛି। ଢୁକିଦେନି ନା? ହଉ, ଚୁଡ଼ା ଗୁଣ୍ଡ କରିଦିଏ, ଖାଇଦେବୁ। ପାଉରୁଟି ସାଙ୍ଗମାନେ, ଏତିକିଟା ଜିନିଷ ନେଇକି ଆସିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ମୋବାଇଲ ଦେଖତେ ଦେଖତେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁ ଦେଖୁ ଶୋଇ ପଇଲେ, ଏପର୍ଯ୍ୟନ୍ତ ଖାଇନାହାନ୍ତି। ବନି, ଉଠୁ, ଚୁଡ଼ା ଗୁଣ୍ଡ ଟିକେ ଖୁଆଇଦେମି। ବନି ବାବୁନ, ଉଠୁ, ଓଇ, ଭାତ ଗଣ୍ଡେ ଖାଇଦେଇକି ଶୁ। ଡରର ସେ ଆଜି ଟୋଟାଲ ଘରକୁ ଆସିନାହିଁ। ଏବେ ଆଇଲା, ଦିଟା ବରା ଖାଇଦେଇକି ଚୁପ୍ କିଣି ଏଇଠି ଶୋଇ ପଡ଼ିଛି। ପୁରା ଆଜି ଛାନିଆ ସିଏ। ମାନେ ବନିକି ଖାଇବାକୁ ଅସୁବିଧା ହେଲା ତାକୁ, ତା ଓଠ କୁଆଡ଼େ ଦେଖାଯିବ, ମୋତେ ଡର ଲାଗୁଛି ସାଙ୍ଗମାନେ। ସେଇଥିପାଇଁ ମୁଁ ଦେଖୁନି କୁଆଡ଼େ ଷ୍ଟ୍ରାଇକ୍ ଆସିବ। ମୁଁ ସେଇଥିପାଇଁ ତା ଷ୍ଟିଚ୍ଟା ଏବେ ଖୋଲି ଦେଇଛି ସାଙ୍ଗମାନେ। ସେ ଖାଇବା ପାଇଁ ଅସୁବିଧା ହେଉଛି, ଷ୍ଟିଚ୍ଟା ଖୋଲି ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ତାର ସେଠି ବସିକି ଭଜା, ସିମ ଆଳୁ ଭାଜିଥିନି, ଭଜା ଦେଇଦେଇଛି, ଭାତ ଦେଇଦେଇଛି, ସେ ତାର ଗୋଳେଇକି ସେଇଠି ବସିକି ଖାଉଛି। ଆଉ ଏଠି ବନିକି ତାର ଛତୁଆ ଟିକେ ଖୁଆଇ ଦଉଛି ସେପଟ।
ତାଟିଆରେ ପିଆ, ତାଟିଆରେ ପିଆ, ଚାମଚରେ ପିଆ।
ଚାମଚରେ ପିଇମି?
ହୁଁ। ଆଞ୍ଚୁଳି ଆଞ୍ଚୁଳି ଦେ ଦି ତିନି ଥର, ଦେଖିକି ପିଆ।
ଧୀରେ।
ତା ଗୋଟେ ପାଇପ୍ ଆଣି, ଫୁଟି ପାଇପ୍।
ଫୁଟି ପାଇପ୍ ପକେଇ ଦେଇଛି।
ହଁ, ଫୁକା ଦେଲୁ। ଆଉ ଗୋଟେ ଫୁଟି ନେଇ ଆସିବା। ଫୁଟି ଗୋଟେ 10 ଟଙ୍କିଆ ନେଇ ଆସିବା। ସେ ପାଇପଟା, ସେଇ ପାଇପଟାରେ ପାଣି ପିଆ ପିଇ କରିବା।
ଢୁକି ଦେ ପଟକିଣି, ଛେପ ଢୁକି ଯେମିତି କହିଛି ସେମିତିଆ ଚୁବେଇବୁନୁ, ଚୁପ୍ କିଣି ଛେପ ଢୁକିଲା ଭଳିଆ ଢୁକି ଦବୁ। ଛେପ ଯେମିତି ଢୁକନ୍ତି, ଉଁ କରି ଢୁକି ଦବୁ, ବୁଝିପାରିଲୁ? ହଁ, ଉଁ କରି ଢୁକି ଦବୁ ଚୁପ୍ କିଣି, ଧୀରେ ସେ ଯେମିତି ଛେପ ଢୁକନ୍ତି ସେମିତିଆ ଢୁକିବୁ, ବୁଝିପାରିଲୁ ନା? ହଁ, ଛେପ ଯେମିତି ଢୁକନ୍ତି। ହଁ, ପେଟକୁ ପଳେଇଲା କତରୁ ଫୁଲିବ, ତାର ଦିହର ବଳ ହବ। ରକ୍ତ ଯେତିକି ଆଜି କେତେ ରକ୍ତ ପଳେଇଲା, ଗୋଟେ ମଗ ରକ୍ତ ପଳେଇଛି, ମଗର ମଗେ ରକ୍ତ ପଳେଇଛି ଆଜି। ଢୁକିଦେ ପଟକିଣି। ହଁ, ଇଏ ଗନେ ଯାଇ ଦିହ ଟିକେ ଭିଟାମିନ୍ ହବ। କଣ କରିମି ମୁଁ? ତୋର ତ ବେଳ ଭଲ ନାହିଁ, ମୁଁ କଣ କରିପାରିମି? 2 ମାସ ହେଲା ଘାଣ୍ଟି ଚକଟି ହେଇଯାଉଛି, ମୋ ଜୀବନ ଗଲାଣି ତମରି ନାଗି। ଜୀବନଟା ମୋର ପାଣି ହେଇଗଲା ତମରି ନାଗି, କଷ୍ଟ କରି କରିକି ସଞ୍ଚ ସଳିତା ଭଳିଆ ମୁଁ ଜଳି ଯାଉଛି। ଖାଇଦେ ମୋ ସୁନା ପା, ଖାଇଦେ, ଦିହର ବଳ ହବ। ସକାଳୁ ଖାଇନୁ ବା କିଛି ଆଜି।
ଖାଇଦେ, ବଳ ହବ ତୋର।
କଣ ଖାଇଛୁ ଆଜି? ବା ଭାତ ଗଣ୍ଡେ ଖାଇନୁ, ଖାଲି ଚୁଡ଼ା ପାଣି ପିଇକି ରହିଛୁ। ଢୁକିଦେ ପଟା କିଣି, ଛେପ ଯେମିତି ଢୁକନ୍ତି ସେମିତିଆ ଢୁକ। ହଁ ସାଙ୍ଗମାନେ, ବନିକି ଏବେ ଖୁଉଛି, ତାର ଅବସ୍ଥା ତ ପୁରା ଖରାପ, ତାର ତ ବେଳଟା ଭଲ ନାହିଁ ସାଙ୍ଗମାନେ, କଣ କରିମି ମୁଁ? ବନିକି ଏବେ ମେଡ଼ିସିନ ଖୁଆଇ ଦେଇକି ମଲମ ଫଲମ ଲଗେଇଦେନି, ସିଏ ଏବେ ତାର ଶୋଇ ପଇଲାଣି। ପଇସା ଏଠି ରଖ, ତା ଭିତରେ ଥିଲା ବା, ଏ ଯୋଉ ଔଷଧ ଜରିର ଥିଲା ବା। ତୁ ଶୋଇ ପଡ଼ବନି ଏମିତି? ହଁ ନା, ସବୁ ସଇଲାଣି। ରାତି ଆସିକି 10ଟା ବାଜିଲାଣି। ବନି କାମ ସାଇଲି, ବନି ଶୋଇଲା, ବାବୁନ ବି ଖାଇ ପିଇ ସାଇଲାଣି, ବାବୁନ ତାର ଶୋଇବ। ମୁଁ ଯାଉଛି ଏବେ, ବାବୁନ ଖାଇକି ଗଲା, ଅଇଁଠାଟା ଉଠେଇଦେବି। କିନ୍ତୁ ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, ମନଟା ଭଲ ଲାଗୁନି, ମନଟା ବହୁତ କଷ୍ଟ ହେଉଛି, ଦୁଃଖ ହେଉଛି, ଦୁଃଖ ସହିପାରୁନି, କାହାକୁ କହିପାରୁନି। ମୋତେ ବାବୁନ ବି ଡାକିଲା କି ମମି ଆସନ୍ତି ଗଣ୍ଡା ଖାଇଦେବୁ। ମୁଁ ନା, ମୁଁ ଖାଇମିନି। ଗାଧୁଆଳେ ଗଣ୍ଡେ ଖାଉଥିନି ବି ଶାନ୍ତିରେ ଗଣ୍ଡେ ଖାଇପାଇନି। ଭାତ ଯୋଉ ଏତିକି ବି ଥିଲା ଗଣ୍ଡେ ଖାଇପାଇନି। ଭାତ କତରୁ ଉଠିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି, ମୁଁ ଖାଇବି କ'ଣ? ମୋତେ ଭାତ ରୁଚୁନାହିଁ। ଛୁଆଟାର ତ ଏମିତିଆ ଅବସ୍ଥା, ମୋ କୁହନ୍ତି ନା ଆତ୍ମା କାନ୍ଦୁଛି, ମୋ ମନ କାନ୍ଦୁଛି। ଯେଉଁ ଭଳିଆ ତାର ବ୍ଲଡ଼ ଆଜି ଯାଇଛି ନା, ଆପଣମାନେ ଦେଖିପାରିବେନି, ଅଧ ମଗେ ପାଖାପାଖି ଭାସି ଯାଇଛି ବ୍ଲଡ଼, ମାନେ ପୁରା ଦେହ ସାରା ମୁହଁ ସାରା। ମୁଁ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ତା ନାକ ଫାକ ମୁଁ ଭାବିଲି ବୋଧେ କିଛି ହେଇଯାଇଛି, ଏମିତିଆ ଅବସ୍ଥା ସେ ହେଇଥିଲା। ମୁଁ କେଉଁ ବାଟେ ମେଡ଼ିକାଲ କେଉଁଠିକି ନେବି ମୋତେ ବୁଦ୍ଧି ଦେଖା ହେଲାନି। ପ୍ରଥମେ ଗାଁର ଗୋଟେ ଛୋଟ ମେଡ଼ିକାଲ ରକମର ବନେଇଛନ୍ତି, ସେଠିକି ନେଇକି ଯାଇକି ଟିଟାନେସ୍ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇ ଷ୍ଟିଚ୍ ପକେଇକି ଘରକୁ ନେଇକି ଆଇଲା ବେଳକୁ, ତାପରେ ସମସ୍ତେ ଦେଖିକି କହିଲେ ନା, ୟାକୁ ଷ୍ଟିଚ୍ କାମ କରିବନି। ସିଏ ଯେଉଁ ଖାଲି ଷ୍ଟିଚ୍, ସିଏ ବି କହିଥିଲେ, କହିଲେ ଇଏ ସିଲେଇ ପଡ଼ିବ, ଏଟା ଖାଲି ଟେମ୍ପୋରାରୀ କିଛି ନୁହଁ, ବ୍ଲଡ଼ଟା ବନ୍ଦ କରିବା ପାଇଁ ତୁମେ ଯାହା ହଉ ନେଇକି ମେଡ଼ିକାଲର ଯେଉଁଠି ହଉ ଦେଖେଇକି ତାଙ୍କୁ ସିଲେଇ ନ ପକେଇନେ ଇଏ ଜଏଣ୍ଟ ହେବନି ତ। କାହିଁକି ନା ଦୁଇ ଫାଳ ଏଇଠୁ ଏତିକି ବାଟ ଦୁଇ ଫାଳ ହେଇଛି, ଟାଙ୍କ ପଡ଼ିବ, ସିଲେଇ ହେବ, ନହେଲେ ହେବନି। ବୋଇଲେ ହଉ, ଟିକେ ରକ୍ତ ବନ୍ଦ କରିବା ପାଇଁ, ଚାପିଯିବା ପାଇଁ ଟିକେ କ'ଣ କରିଦିଅ, ମୁଁ ତାପରେ ନେଇକି ଘଣ୍ଟେ ସୁଦ୍ଧା ଭିତରେ ମୁଁ ଯିବି। ଯାହା ହଉ, ସେ ଯେତିକି ଦେଇଥିଲେ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଟିକେ ଶୁଏଇ ଦେଇକି ଘର କାମ ଦୌଡ଼ିକି ଆସିକି ଲୁଗାପଟା ଧୁଆ ଧୁଇ, ଘର ବାହାର ଖରିକି ପରିଷ୍କାର କରିକି ଲୁଗାପଟା ପିନ୍ଧିନି, ପିନ୍ଧିକି ତାକୁ ମେଡ଼ିସିନ ଦେଇକି ଶୁଆଇ ପକେଇଥିନି। ଉଠିକି ପୁଣି ଡ୍ରେସ୍ ପତ୍ର ପିନ୍ଧେଇକି ନେଇକି ପଳେଇଗନି। ସେଠୁ ଯାଇକି 5ଟାର ଏଠୁ ବାହାରିକି ଯାଇକି ଘରେ ଆସିକି ପହଞ୍ଚିଲା ବେଳକୁ 8ଟାକୁ ପରେ ହେଲାଣି ମୁଁ ଆସି ଘରେ ପହଞ୍ଚିଲି। ଏବେ ଆସି ଛୁଆଙ୍କୁ ଟିକେ ମୋବାଇଲ ଧରିଛି କି ନାହିଁ, ଛୁଆ ଦେଖୁ ଦେଖୁ ସିଏ ଶୋଇ ପଡ଼ିଲେ। ପୁଣି ତାଙ୍କୁ ସବୁ ଉଠେଇକି ଏବେ ଖୁଏଇ ପେଇକି। ସେଥିପାଇଁ ମୋର ଆଜି ବି କିଛି କାହାକୁ ବି ରିପ୍ଲାଏ ମୁଁ ଗୋଟେ କି ଦେଇନାହିଁ। ମୋ ସୁବିଧା ଅସୁବିଧା ଆପଣମାନେ ବୁଝିବେନି, ଆଉ କିଏ ବୁଝିବ? ତ ଆପଣମାନେ ଜାଣିପାରୁଥିବେ, ମୁଁ ଯାହା ବି ଅଳ୍ପ ବହୁତ ଡେଲି ରିପ୍ଲାଏ ଦିଏ, କିନ୍ତୁ ଆଜି ଅସୁବିଧା ପାଇଁ ମୁଁ ରିପ୍ଲାଏ ଦେଇନାହିଁ। କେହି ବି ଖରାପ ଭାବିବେନି। ଆଉ କ'ଣ କହିବି, କ'ଣ ହେଇଛି କ'ଣ ନାହିଁ, କାଲି ଭିଡ଼ିଓରେ ମୁଁ ସବୁ କିଛି କହିବି। ଆହୁରି ବନିର ବି ଗୋଟେ ହର୍ଲିକ୍ସ ମୁଁ ଆଣିଛି, ସେଟା ବି ମୁଁ ଦେଖେଇନାହିଁ, ମୁଣ୍ଡ ଟେନସନ୍ର ମୁଁ ଦେଖେଇନାହିଁ। ତ ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଁ ସବୁ କିଛି ଦେଖେଇବି ଆଉ ସବୁ କିଛି ଖୋଲି କହିବି, ଏଇଟା ହଠାତ୍ ହେଲା କେମିତି। ଆଉ ସେ ତାଙ୍କ କଥା କ'ଣ କହିବି, 3 ଦିନ ସାଙ୍ଗମାନେ ହେଇତେ ବସିଲାଣି, ଏ ପର୍ଯ୍ୟନ୍ତ ଟିକେ ଫୋନ୍ ବି କଲେନି, କେମିତି ଅଛ, କ'ଣ କରୁଛ। ଏତେ ରାଗ ଭଗବାନ, ଛୁଆ ପିଲା ଜଞ୍ଜାଳକୁ ଛାଡ଼ିକି ଆରାମରେ କେମିତି ରହିଛ? କିଛି ଖବର ଆମେ ସାଙ୍ଗମାନେ ପାଉନୁ। ମୁଁ ମିଛ ଟିକେ ବି କହୁନାହିଁ, ଏ ପର୍ଯ୍ୟନ୍ତ ଖବର କିଛି ମିଳୁନି। ଛାଡ଼ନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲମ୍ବା କରିବିନି। ମୁଁ ଉଠେଇ ଆଠେଇ ଦେଇକି ଯାଉଛି ବନି ପାଖର ଟିକେ ମଶାରୀ ଟାଙ୍ଗି ଦିଏ। ମଶାରୀ ଟାଙ୍ଗି ଦେଇକି ତ ସାଙ୍ଗମାନେ ଦେଖିପାରୁଥିବେ, ମଶାରୀ ଟାଙ୍ଗି ଦେଇଛି। ବାବୁନ ଆହୁରି ଶୋଇନାହିଁ ତ, ଆଉ ବନିକି ଶୋଇ ପଡ଼ିଲାଣି, ମେଡ଼ିସିନ ଖାଇ ଦେଇକି ଶୋଇ ପଡ଼ିଲାଣି। ମଶାରୀ ଟାଙ୍ଗି ଦେଇଛି। ଆଉ ସାଙ୍ଗମାନେ କ'ଣ କହିବି, ପାଣି ଟିକେ ପିଇ ଦେଇକି ଶୋଇ ପଡ଼ିବି। ମନଟା ଭଲ ଲାଗୁନି। ଛୁଆର ଏଇଭଳିଆ ଅବସ୍ଥାର ମା ପେଟକୁ ଦାନା ଯିବନି। ଯିଏ ମା ହେଇଥିବ, ମୋ ଦୁଃଖ କଷ୍ଟ ଆଉ ଛୁଆର ଏଇଭଳିଆ ପରିସ୍ଥିତି ଦେଖିକି ସବୁକିଛି ବୁଝିପାରିବେ। ଘର ପରିସ୍ଥିତି କି ଛୁଆ ପରିସ୍ଥିତି, ପେଟକୁ ଦାନା କ'ଣ ଯିବ? କେଇଟା ଦିନର ମୋ ଅବସ୍ଥା କ'ଣ ହେଲାଣି ମୁଁ ନିଜେ ବି ଜାଣିପାରୁଛି। ଦାନା ଯିବନି। ଯାହା ହଉ, ତାକୁ ତ ଶୁଏଇ ଦେଲିଣି। ମୁଁ ପାଣି ଟିକେ ପିଇକି ଯାଉଛି ଆସିକି ଶୋଇମି। ଆଉ କ'ଣ କହିବି, ଭିଡ଼ିଓଟି ବେଶୀ ଲମ୍ବା କରିବିନି। କାଲିକି ଆପଣମାନଙ୍କୁ ସବୁକିଛି ଖୋଲିକି କହିବି, ସୁବିଧା ଅସୁବିଧା ଯାହା ବି ହେଇଛି କହିବି। ତ ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ ଆଉ ବହୁତ ସାରା ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ଥାଉ। ଆମ ଛୋଟିଆ ପରିବାର ଦେଖୁଛନ୍ତି, ଆମ ପରିବାର, ଆମ ପରିସ୍ଥିତି। ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି। ଜୟ ଜଗନ୍ନାଥ।